ସୋଆ ପ୍ରାଚୀନ ପକ୍ଷରୁ ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବ ଆସନ୍ତା 24 ତାରିଖରୁ ଅନୁଷ୍ଠିତ ହେବ। ଏ ଦୁଇଦିନିଆ ଉତ୍ସବରେ ଦେଶର ସାହିତ୍ୟ, ସଂସ୍କୃତି, କଳା, ମଞ୍ଚ, ଚଳଚ୍ଚିତ୍ର କ୍ଷେତ୍ରରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ପ୍ରାଚୀନ ମୁଖ୍ୟ ତଥା ସାହିତ୍ୟ ମହୋତ୍ସବ ନିର୍ଦ୍ଦେଶିକା ଓ କ୍ୟୁରେଟର ତଥା ବରିଷ୍ଠ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ଉତ୍ସବରେ ଭାରତୀୟ କଳା, ସଂସ୍କୃତି ଓ ସାହିତ୍ୟ ସମ୍ପର୍କରେ ଆଲୋଚନା ତଥା ମତ ବିନିମୟ କରିବେ ବହୁ ବିଶିଷ୍ଟ ବ୍ୟକ୍ତି। ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, କବି, ସମାଲୋଚକ, ଐତିହାସିକ, ଅନୁବାଦକ, ଭାଷା ବିଜ୍ଞାନୀ, ଗବେଷକ, ସାମ୍ବାଦିକ, ଚଳଚ୍ଚିତ୍ର ଜଗତର ପ୍ରମୁଖ ବ୍ୟକ୍ତି ଏଥିରେ ସାମିଲ ହେବେ। ଉତ୍ସବର ଟ୍ୟାଗ୍ଲାଇନ୍ ରହିଛି ଶବ୍ଦ ଓ ଭାବନାର ଉତ୍ସବ। ଚଳିତ ବର୍ଷ ସାହିତ୍ୟ ଉତ୍ସବର ଶୀର୍ଷକ ରହିଛି କଳା, ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟ ସମ୍ଭାବନା ଓ ଆହ୍ୱାନ। ଏହି ଉତ୍ସବକୁ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ ଉଦ୍ଘାଟନ କରିବେ। ଏଥିରେ 60ଟି ଅଧିବେଶନ ରହିବ ଓ 21 ଗୋଟି ଭାଷାର କବି ଲେଖକ ଭାଗ ନେବେ। ସେହିପରି 26 ତାରିଖ ଉଦ୍ଯାପନୀ ଉତ୍ସବରେ ପ୍ରସିଦ୍ଧ ପଞ୍ଜାବୀ ସାହିତ୍ୟିକ ସୁରଜିତ ପନ୍ଦର ଏବଂ ସାହିତ୍ୟ ଏକାଡେମୀର ଉପସଭାପତି କୁମୁଦ ଶର୍ମା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ଓଡ଼ିଶାର 11 ଜଣ ସାହିତ୍ୟିକ ଓ ମଞ୍ଚ ବିଶେଷଜ୍ଞଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ପ୍ରାଚୀନ ଗ୍ରନ୍ଥ ସମ୍ପାଦନା, ଗବେଷଣା, ଡିଜିଟାଇଜେସନ, ସମ୍ପାନ, ପାଠଚକ୍ରର ଆୟୋଜନ ଏବଂ କଳା, ସାହିତ୍ୟ ଓ ସଂସ୍କୃତି ବିଷୟରେ ଚର୍ଚ୍ଚା ସହିତ ଭାରତୀୟ କଳା ଓ ସାହିତ୍ୟକୁ ଅଧିକ ସମୃଦ୍ଧ ଓ ପ୍ରସ୍ଫୁଟିତ କରିବା ଦିଗରେ କାର୍ଯ୍ୟ କରିବା ପ୍ରାଚୀନର ମୁଖ୍ୟ ଆଭିମୁଖ୍ୟ ବୋଲି ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା କହିଛନ୍ତି।
ଆମେ ଏହାର ବିଷୟବସ୍ତୁ ରଖିଛୁ Indian Culture, Society and Literature: Prospects and Challenges, ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟ, ସମ୍ଭାବନା ଓ ଆହ୍ୱାନ। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ ବା ବର୍ତ୍ତମାନ ସମୟର ଯୁବପିଢ଼ି, ବର୍ତ୍ତମାନ ସମୟ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ଆଗକୁ ଆମର ସାହିତ୍ୟର, ସଂସ୍କୃତିର, ଆମର ପରମ୍ପରାର ସେ କେମିତି ତିଷ୍ଠି ରହିବ ବା ତା'ର ଭବିଷ୍ୟତ କ'ଣ ହେବ, ଆମ ପାଇଁ ବର୍ତ୍ତମାନ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତା ଉପରେ ଆମେ ଟିକେ ଫୋକସ୍ କରିବୁ। ଏଇ ଫେଷ୍ଟିଭାଲରେ ଏଇଥରକ ସମୁଦାୟ 60ଟି ଅଧିବେଶନ ରହିବ। 3 ଦିନ ବ୍ୟାପୀ ହେବାକୁ ଥିବା ଏଇ ସେସନରେ 60ଟି ଅଧିବେଶନରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ଆଲୋଚନା ହେବ। ମୁଁ ଏଠାରେ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବର୍ଷଯାକ ବିଭିନ୍ନ ସାହିତ୍ୟ ସଭା ଅନୁଷ୍ଠିତ ହେଉଛି ବା ଏଇ ଲିଟରାରୀ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ସେଇଟା ବହୁତ ଖୁସିର କଥା। ଆମେ ଏଇଥିପାଇଁ କି ଏହାକୁ ସୋଆ ଲିଟରାରୀ ଫେଷ୍ଟିଭାଲକୁ ଟିକେ ନିଆରା ବୋଲି କହୁଛୁ, କାରଣ ଆମେ ଏଥିରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ସ୍ଥାନ ଦେଇଛୁ ଯେ ଅନ୍ୟ ଲିଟରାରୀ ଫେଷ୍ଟିଭାଲ ଗୁଡ଼ିକରେ ସାଧାରଣତଃ ଇଂରାଜୀ ଭାଷାକୁ ଯେତେବେଳେ ଅଧିକ ଗୁରୁତ୍ୱ ଦିଆଯାଉଥାଏ ବା ଦିଆଯାଏ, ଆମେ ପ୍ରତ୍ୟେକ ଭାରତୀୟ ଭାଷାକୁ ସମାନ ଭାବରେ ସମ୍ମାନ ଦେଉ, ସମାନ ଭାବରେ ଗୁରୁତ୍ୱ ଦେଉଛୁ। ଏବଂ 24ଟି ଯେଉଁ ଭାଷା ଅଛି, ସିଡ୍ୟୁଲ୍ ଲାଙ୍ଗୁଏଜ, 24ଟି ଭାଷାରୁ ଆମେ ପ୍ରାୟ 21ଟି ଭାଷାରୁ କବି ଲେଖକମାନଙ୍କୁ ନିମନ୍ତ୍ରଣ କରିଛୁ।
ଏଇ ବର୍ଷ ଆମେ ଗୋଟେ ଗ୍ରାଣ୍ଡ ଲିଟରାରୀ ଫେଷ୍ଟିଭାଲ କରୁଛୁ। ଆମର ଯେଉଁ 18ଟା ସେଣ୍ଟର ଅଛି, ରିସର୍ଚ୍ଚ ସେଣ୍ଟର, ତା ଭିତରୁ ପ୍ରାଚୀନ ଗୋଟେ ଅନ୍ୟତମ ସେଣ୍ଟର। ତାର ଗାୟତ୍ରୀ ବାଳା ପଣ୍ଡା ମ୍ୟାଡ଼ାମ୍ ହେଡ଼୍ କରୁଛନ୍ତି। ସେ ସେଣ୍ଟର ତରଫରୁ ଏଥର ଲିଟରାରୀ ଫେଷ୍ଟ, ଯେଉଁ ଗ୍ରାଣ୍ଡ ଲିଟରାରୀ ଫେଷ୍ଟ କରାହେଉଛି, ସେଥିରେ କେବଳ ଲିଟରେଚରକୁ ନାହିଁ, ତାର ବିଭିନ୍ନ ଦିଗକୁ ମଧ୍ୟ ଏଥର ଟଚ୍ କରାଯାଉଛି। ସେଥିପାଇଁ ଆମର 250ରୁ ସବୁ ଏମିନେଣ୍ଟ ପର୍ସନାଲିଟି ଆସିବେ। ଆମ ୟୁନିଭର୍ସିଟି ସେମାନଙ୍କୁ ଆକ୍ଚୁଆଲି ପ୍ରୋତ୍ସାହନ ଦେଉଛି ଆଉ ଆମ ୟୁନିଭର୍ସିଟି ଚାହୁଁଛି ଯେ ସୋସାଇଟି ସହିତ ଜଡ଼ିତ ରହିବା ପାଇଁ।